ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ।
ଆଜି 11, ବୁଧବାର।
ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ଡେଲି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ପ୍ରତ୍ୟେକ ଦିନ ଆପଣମାନେ ପାଇପାରିବେ। ଖବର ଉପରେ ନଜର ପକାଇବା।
ପ୍ରଥମ ଖବର ହେଉଛି, ସଞ୍ଚୟ କରିବେ 50, ପାଇବେ 35 ଲକ୍ଷ। ଭାରତୀୟଙ୍କ ଡାକଘର ବିଭାଗ ଗ୍ରାମ ସୁରକ୍ଷା ନାମକ ଏକ ବହୁତ ଭଲ ଯୋଜନା କରିଛନ୍ତି, ଯାହା ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଏହି ଯୋଜନାରେ ଯଦି ଆପଣଙ୍କର 19 ବୟସ, ଆବେଦନ କରିବାକୁ ସହ 10 ଲକ୍ଷ ଟଙ୍କାର ସ୍କିମ୍ କରିଛନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ଦିନ ପ୍ରାୟ 50 ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ସଞ୍ଚୟ କରିବାକୁ ଚାହୁଁଛନ୍ତି କି? ରୋଜଗାରରୁ ନିଜର ଭବିଷ୍ୟତ ପାଇଁ କିଛି ସ୍ଥାପିତ ରଖିବାକୁ ଯଦି ଆପଣମାନେ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର ଆସୁଛି। ମାତ୍ର ସ୍ୱଳ୍ପ ଟଙ୍କା ସଞ୍ଚୟ କରିବା, ଆପଣଙ୍କର ପାଇପାରିବେ ଲକ୍ଷ ଲକ୍ଷ ଟଙ୍କା। ଏହି ପୋଷ୍ଟ ଅଫିସ ଏପରି ଏକ ଯୋଜନା ରଖିଛି, ଯାହାଦ୍ୱାରା ଆପଣଙ୍କର ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର ହେଉଛି, ମାସ ମାସ ଧରି ମିଳୁନି ଚାଉଳ। ଢେଙ୍କାନାଳ, ହକ୍ ପାଇବା ପାଇଁ ବଞ୍ଚିତ କରିବା ହିତାଧିକାରୀମାନଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବଙ୍କୁ ପ୍ରତି ମାସରେ ରେସନ କାର୍ଡ଼ ଯୋଗାଇବାକୁ ନିୟମ କରିଥିଲେ ମଧ୍ୟ ବାଟବଣାର ରହିଥିବା ଗରିବ ଲୋକଙ୍କ ପ୍ରାର୍ଥୀ ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ହିତାଧିକାରୀଙ୍କ ଶେଷର କରାଯାଇଥିବା ଅଭିଯୋଗ ବଢ଼ୁଛି। ଡିଲରଙ୍କ ମନମାନିର ଚାଲିଛି କଣ୍ଟ୍ରୋଲ ସାମଗ୍ରୀ ବଣ୍ଟନ। ଢେଙ୍କାନାଳ ମ୍ୟୁନିସିପାଲିଟି ବନମାଳୀ ପ୍ରସାଦ ସ୍ଥିତ 9 ନମ୍ବର ୱାର୍ଡରେ ଶିବ ପାର୍ବତୀ ବ୍ଲକ ଅଧୀନରେ ଚାଲିଥିବା ରେସନ ବିତରଣ କେନ୍ଦ୍ର ଖୋଲାଖୋଲି। ପରବର୍ତ୍ତୀ ଖବର, 7000 ଶସ୍ତା ହେଲା ଭିଭୋ ଫୋନ୍। 7000 ଟଙ୍କା ଶସ୍ତା ହେଲା ଏହି ଦମଦାର ଫୋନ୍, ସରି ଆସୁଛି ଷ୍ଟକ୍। ପରବର୍ତ୍ତୀ ଖବର ହେଉଛି, ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ, ତାରିଖ ଘୋଷଣା କଲେ ନିର୍ବାଚନ ଆଗୁଆ। ଜାଣନ୍ତୁ କେଉଁ ରାଜ୍ୟରେ କେବେ ହେବ ନିର୍ବାଚନ। ପାଞ୍ଚ ରାଜ୍ୟ ପାଇଁ ଘୋଷଣା କଲେ ନିର୍ବାଚନ ତାରିଖ। ମଧ୍ୟପ୍ରଦେଶ ସହିତ ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ନିର୍ବାଚନ ଆୟୋଗ ସୂଚନା ମୁତାବକ କେବଳ ଛତିଶଗଡ଼ ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ହେବାକୁ ମିଳିଥିବା ଅନ୍ୟ ଚାରିଟି ରାଜ୍ୟର ଗୋଟିଏ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର ହେଉଛି, ସ୍ଥଗିତ ରହିଲା ଧର୍ମଘଟ। ସ୍ଥଗିତ ରହିଲା ଧର୍ମଘଟ, ଆଲୋଚନା ପରେ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ଅକ୍ଟୋବର 31 ତାରିଖ ଯାଏ ବସ୍ ଧର୍ମଘଟ ସ୍ଥଗିତ ନେଇ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି ନେଇଛନ୍ତି। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି କାଲିଠାରୁ ଅନିଶ୍ଚିତକାଳୀନ ଧର୍ମଘଟ ହେବାକୁ ଥିବା, ତେବେ ସରକାରଙ୍କ ସହ ଆଲୋଚନା ପରେ ମନାରିତ ଘରୋଇ ବସ୍ ମାଲିକ ସଂଘ। ସେପଟେ ଲକ୍ଷ୍ମୀ ବସ୍ ଯୋଜନାକୁ ଶୁଭାରମ୍ଭ ପାଇଁ ସରକାର ଦମଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନୀ ସାମ୍ବାଦିକକୁ ବ୍ୟାନ୍। ବିଶ୍ୱକପ୍ ପାଇଁ ଆସିଥିଲା ପାକିସ୍ତାନୀୟ ମହିଳା ସାମ୍ବାଦିକକୁ ବାହାର କରିଦେଲେ। ଭାରତରେ ବିଶ୍ୱକପ୍ ଅନୁଷ୍ଠିତ ହୋଇଥିବା ଖବର ସଂଗ୍ରହ ପାଇଁ ଭାରତ ଆସିଥିଲା ପାକିସ୍ତାନୀ ସାମ୍ବାଦିକା ଜେନବ ଅନ୍ଦାସକୁ ବହିଷ୍କାର କରିଛନ୍ତି। ସେ ହିନ୍ଦୁ ବିରୋଧୀ ନିଷ୍ପତ୍ତି ବ୍ୟବହାର କରିଥିଲେ, କିନ୍ତୁ ସେ ହିନ୍ଦୁ ଢେବିକୁ ନେଇ ବିରୋଧକୁ ବୟାନ କରିଥିଲେ। ଏପରି ଅବଗତ କଲେ କଲା ଭଳି ପ୍ରକ୍ରିୟା ମଧ୍ୟ କରିଥିଲେ, ଯାହାକୁ ନେଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପରବର୍ତ୍ତୀ ଖବର ହେଉଛି, ସାଇବର ଠକଙ୍କ ଟାର୍ଗେଟରେ ବିଧାୟକ। ସାଇବର ଠକଙ୍କ ହାବୁଡ଼ରୁ ଜୟପୁର ବିଧାୟକଙ୍କୁ ପରିବାର ଲୁଟି ନେଲା 4 ଲକ୍ଷ ଟଙ୍କା। ସାଇବର ଠକଙ୍କ ହାବୁଡ଼ରୁ ବଞ୍ଚିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପରିବାର। ବିଧାୟକଙ୍କୁ ପରେ 4 ଲକ୍ଷ ଟଙ୍କା ଲୁଟିନେଲା ଦୁର୍ବୃତ୍ତ। ଅଭିଯୋଗ ପରେ ବିବାହରୁ ଦୁର୍ବୃତ୍ତଙ୍କ ଠାବ କଲା କୋରାପୁଟ ପୋଲିସ। ଏମାନଙ୍କ ଠାରୁ 1.5 ଲକ୍ଷ ଟଙ୍କା ପୋଲିସ ଉଦ୍ଧାର କରିଥିବା ବେଳେ ବଳକା ଟଙ୍କା ପୋଲିସ ଉଦ୍ଧାର କରିପାରିନାହିଁ। ଦୁର୍ବୃତ୍ତମାନେ କିଛି ମିନିଟ୍ କମ୍ପାନୀର ଡିଲର କରାଇ ଦେବାକୁ କହି ବିଧାୟକକୁ ଫୋନ୍ କରି ତାଙ୍କ ତଥ୍ୟ ମାଗିଥିଲେ। ଏହା ସହାୟତା ଘଟିଥିବା ଲିଙ୍କ ପଠାଇଥିବା ଆଉ ଏକ ଲିଙ୍କରେ କ୍ଲିକ୍ କରି OTP share କରିଥିବା ପରେ ଆକାଉଣ୍ଟରୁ 4 ଲକ୍ଷ ଟଙ୍କା କଟିଯାଇଥିବା ଏହି ଟଙ୍କା ତାଙ୍କ ପରିବାର ଜନ ସଦସ୍ୟଙ୍କ ଆକାଉଣ୍ଟକୁ ଘଟିଥିଲା। ଶେଷରେ ନିରାଶ ହୋଇ ବିଧାୟକଙ୍କୁ କୋରାପୁଟ ପୋଲିସ ସହାୟତା ନେବାକୁ ପଡ଼ିଥିଲା। ତେଣୁ ଯେକୌଣସି ଲୋଭର ପରବର୍ତ୍ତୀ ନ ହୋଇ ସଚେତନ କରିବା ହିଁ ସାଇବର ଠକଙ୍କ କବଳରୁ ମୁକ୍ତି କେବଳ ବୋଲି ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଜାଲ ଦସ୍ତଖତରେ ଚାଉଳ ହଡ଼ପ। ଗରିବ ଲୋକଙ୍କ ଦାନା ଖାଇଦେଲା ଡିଲର। ଜାଲ ଦସ୍ତଖତ କରି DPS ଚାଉଳ ହଡ଼ପ କରିନେଲା। 6 ମାସ ଧରି ଚାଉଳ ପାଇନାହାନ୍ତି ହିତାଧିକାରୀ।
ଗରିବଙ୍କ ପେଟରେ ଲାତ, ଜାଲ ଦସ୍ତଖତ କରି ରେସନ ସାମଗ୍ରୀ ଲୁଟିଛନ୍ତି ଡିଲର। ଜଲେଶ୍ୱର ବ୍ଲକ ଶ୍ରୀରାମପୁର ପଞ୍ଚାୟତରୁ ଆସୁଛି ଏଭଳି ସାଂଘାତିକ ଅଭିଯୋଗ। ପଞ୍ଚାୟତ ଡିଲର ହେମନ୍ତ ବେହେରା 30ରୁ 40 ଆଦିବାସୀ ପରିବାରଙ୍କୁ ଜାଲ ଦସ୍ତଖତ ନେଇ ଚାଉଳ ସମେତ ଅନ୍ୟାନ୍ୟ ରେସନ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ କରିଛନ୍ତି। ଏନେଇ କୈଫିୟତ ମାଗିଲେ ଡିଲରଙ୍କ ସ୍ୱାମୀ ମଧୁସୂଦନ ବେହେରା ହିତାଧିକାରୀଙ୍କୁ ନାଲି ଆଖି ଦେଖାଉଛନ୍ତି। ବଞ୍ଚକତା କରି ଡିଲର ଗରିବ ଆଦିବାସୀଙ୍କ ହଡ଼ପ ଲୁଟିଥିବା ବେଳେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ନୂଆ ବର୍ଷରୁ ଲାଗୁ ହେବ ନୂଆ ନିୟମ, ଭକ୍ତଙ୍କ ପୋଷାକରେ ଶାଳୀନତା ହେବ ଶ୍ରୀମନ୍ଦିର ମନା। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ପୋଷାକରେ ଆସିବ ଶାଳୀନତା। ଜାନୁଆରୀ 1 ତାରିଖରୁ କଡ଼ାକଡ଼ି ହେବ, ଲାଗୁ ହେବ ଏହି ନିୟମ। ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସଚେତନ କରିବାକୁ ଜାନୁଆରୀ 1 ତାରିଖ ସିଂହଦ୍ୱାରରେ ମୁତୟନ ଜେଟିପି ଓ ଶ୍ରୀମନ୍ଦିର ଭିତରେ ରହୁଥିବା ପ୍ରଶାସନିକାରୀ କେବଳ ଭକ୍ତଙ୍କ ପୋଷାକକୁ ଦରାନ୍ତ କରିବେ। ଯେଉଁ ଭକ୍ତ ଶାଳୀନତାର ପୋଷାକ ପିନ୍ଧି ନଥିବା, ଏହି ହାଫ୍ ପ୍ୟାଣ୍ଟ ଓ ଫଟା ପୋଷାକ ପିନ୍ଧିଥିଲେ, ସେମାନଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ମନା। ଶ୍ରୀମନ୍ଦିର କାର୍ଯ୍ୟାନୁଷ୍ଠାନର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତା ଅନୁଷ୍ଠାନ ହିତ ସର୍ବ କମିଟି ବୈଠକରେ ଏଜେନ୍ସି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ସଂଘାତିକ ସ୍ଥିତିରେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ, ଆଗକୁ ସ୍ଥିତି ଆହୁରି ଗମ୍ଭୀର। ଦିନକୁ ଦିନ ଗମ୍ଭୀର ହେଉଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ମୃତ ସଂଖ୍ୟା 1100 ଟପିଲାଣି। ଏହା ଆଗକୁ ଆହୁରି ଗମ୍ଭୀର ହେବ ସହ ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଏହି ଦୁଇ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଏହି ଯୁଦ୍ଧ ବିଶ୍ୱର ଭୟଭୀତ କରି ରହିଛି। ଇସ୍ରାଏଲ ବାସିନ୍ଦାଙ୍କୁ ଘରୁ ବନ୍ଦୀ କରି ନିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଏହି ଗ୍ରାହକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ବ୍ୟାଙ୍କରେ ଖାତା ଥିଲେ ମିଳିବ ଟଙ୍କା। ଏସ୍ବିଆଇ ଗ୍ରାହକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ବ୍ୟାଙ୍କରେ ଖାତା ଥିଲେ ମିଳିବ ଟଙ୍କା। ବନ୍ଧୁଗଣ, ଆପଣଙ୍କ ସମସ୍ତଙ୍କର ସୋସିଆଲ ମିଡ଼ିଆରେ ଅନେକ ପ୍ରକାର ଭିଡ଼ିଓ ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆରେ ଲୋକମାନେ ସବୁବେଳେ ସବୁ ପ୍ରକାରର ଖବର ପାଇଥିବା ଆପଣଙ୍କର ସୋସିଆଲ ମିଡ଼ିଆରେ ଦେଶ ବିଦେଶ, ରାଜ୍ୟ ଏବଂ ଅନେକ ଅଞ୍ଚଳର ଏବଂ ଅନ୍ୟ ସମସ୍ତଙ୍କର ଯେମିତି ବ୍ୟାଙ୍କ, ପାଣିପାଗ, କ୍ରିକେଟ ଖେଳ ଏବଂ ଅନ୍ୟାନ୍ୟ ସବୁ ପ୍ରକାର ଖବର ପାଇବାକୁ ଚାହୁଁଛନ୍ତି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଖବର ହେଉଛି, କେତେ ବଢ଼ିଲା, କେତେ କମିଲା ସୁନା ଦର? କାଲି କମିଥିଲା, ଆଜି ବଢ଼ିଲା ସୁନା ଦର। ତୁରନ୍ତ କିଣି ନିଅନ୍ତୁ ଅଳଙ୍କାର, ଆହୁରି ବଢ଼ିବ। ଦେଶରେ ସୁନାର ନୂଆ ମୂଲ୍ୟ ଜାରି କରାଯାଇଛି। ଆଜିର ଭାରତର ବଜାର 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 53,150 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 57,980 ଟଙ୍କା ରହିଛି। ପରବର୍ତ୍ତୀ ଖବର ହେଉଛି, ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଦୁଃଖ ଖବର, ଆଫଗାନିସ୍ତାନ ବିପକ୍ଷରୁ ଖେଳିବେ ନାହିଁ ଗିଲ। ଡେଙ୍ଗୁ କାରଣରୁ ଭାରତୀୟ କ୍ରିକେଟ ଦଳର ତାରକା ଓପନର ଶୁଭମନ ଗିଲ ଏବେ ଟିମ୍ରେ ନାହାନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ମଧ୍ୟରେ ମ୍ୟାଚରେ ସେ ଖେଳିନଥିବା ବେଳେ ବର୍ତ୍ତମାନ ସେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚରେ ଉପଲବ୍ଧ ହେବେ ନାହିଁ। ଭାରତୀୟ ଦମଦାର ଆଫଗାନିସ୍ତାନ ମ୍ୟାଚ୍ 11 ଅକ୍ଟୋବର ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମ ଖେଳାଯିବ। କିନ୍ତୁ ଗିଲ ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ସହିତ ଦିଲ୍ଲୀ ଯିବେ ନାହିଁ। ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷ ଚମତ୍କାର ବିଜୟ ସହ 6 ୱିକେଟ୍ ନେଇ ବିଶ୍ୱକପ୍ 2023 ଆରମ୍ଭ ହୋଇଛି। ଭାରତୀୟ ଦଳରୁ 11 ଅକ୍ଟୋବର ଆଫଗାନିସ୍ତାନ ବିପକ୍ଷ ଟିମ୍ 2023 ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ପଡ଼ିବ। ସକାଳର ଡେଲି ନୂଆ ନୂଆ ଦେଶ ବିଦେଶର ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକୁ ଡେଲି ନୂଆ ଖବର ପାଇବେ।